ପାଠ୍ୟପୁସ୍ତକ ତ୍ରୁଟି, ଏସ୍ସିଇଆରଟି ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ଗିରଫ। ମନୋଜ ପାଢ଼ୀଙ୍କୁ ଗିରଫ କରି ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ଡିଏସ୍ପି ନରେନ୍ଦ୍ର ବେହେରାଙ୍କ ନେତୃତ୍ୱରେ ତଦନ୍ତ କରୁଛି ସ୍ୱତନ୍ତ୍ର ଟିମ୍। ବାଲେଶ୍ୱର ରସାଳପୁର ଗ୍ରାମ୍ୟ ବ୍ୟାଙ୍କରୁ ଟଙ୍କା ଲୁଟ୍। ମ୍ୟାନେଜରକୁ ଆକ୍ରମଣ କରି ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ଜୟଦେବ ସେବକା ପୋଲିସର ତଦନ୍ତ ଆରମ୍ଭ। ଲୁଟ୍ ଘଟଣାରେ 4 ଦୁର୍ବୃତ୍ତଙ୍କ ସମ୍ପୃକ୍ତି ସୂଚନା। ଏଣିକି ରାଜ୍ୟର ସବୁ ମେଡିସିନ ଷ୍ଟୋର ଆଗରେ ଲାଗିବ ରେଟ୍ ଚାର୍ଟ। ସାରା ଓଡ଼ିଶା ପାଇଁ ଗୋଟିଏ ମେଡିସିନ ଦର ରହିବ। କେନ୍ଦ୍ର 39ଟି ମେଡିସିନ ଦର ଧାର୍ଯ୍ୟ କରିବା ପରେ ଓଡ଼ିଶା ସରକାରଙ୍କ ନିଷ୍ପତ୍ତି। କେନ୍ଦ୍ର ରସାୟନ ମନ୍ତ୍ରାଳୟ ଜାରି କରିଥିବା ତାଲିକା ସବୁ ଷ୍ଟୋରରେ ଲଗାଯିବ। ପବିତ୍ର ନବଯୌବନ ଦର୍ଶନ ଆରମ୍ଭ। 15 ଦିନ ପରେ ମହାପ୍ରଭୁଙ୍କୁ ଦର୍ଶନ ସୁଯୋଗ ପାଇଲେ ଭକ୍ତ। ସେପଟେ ରଥଯାତ୍ରା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ରାଜନଅରରୁ ବିଜେ କଲା ଖଡ଼ି ପ୍ରସାଦ। ଏବଂ ରଥଯାତ୍ରା ପାଇଁ ଟ୍ରାଫିକ୍ ନିର୍ଦ୍ଦେଶାବଳୀ ଜାରି। ପୁରୀ ଆସିବା ପୂର୍ବରୁ ଟ୍ରାଫିକ୍ ନିର୍ଦ୍ଦେଶାବଳୀ ଅନୁଧ୍ୟାନ କରିବାକୁ ପରାମର୍ଶ। 30ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା। ସନ୍ଧ୍ୟାରୁ 65ଟି ସ୍ଥାନରେ ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ଟ୍ରାଫିକ୍ ନିର୍ଦ୍ଦେଶାବଳୀ, ରୁଟ୍ ଡାଇଭର୍ସନ ପ୍ରସାରଣ।